ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଅପରାଧ ସମ୍ପର୍କିତ ଖବର ଆସୁଛି, ବିଶେଷ କରି ନାରୀଙ୍କୁ ନେଇ। କାହିଁକି କେଜାଣି ଗୋଟେ ଅଜବ ସ୍ଥିତି ସୃଷ୍ଟି ହୋଇଛି। ରାଜନୈତିକ ଦଳଗୁଡ଼ିକ ରାଜରାସ୍ତାରେ ଲଢ଼ୁଛନ୍ତି, ପ୍ରତିବାଦ, ଧାରଣା, ବିକ୍ଷୋଭ ପ୍ରତ୍ୟେକ ଦିନ ଚାଲିଛି। ଏହା ଆମେ ବିଗତ ଦିନରେ ବି ଦେଖିଛେ। ହେଲେ ସିଭିଲ ସୋସାଇଟି ଏହିସବୁ ପ୍ରସଙ୍ଗରେ କାହିଁକି ମାତ୍ରାଧିକ ନୀରବ ରୁହନ୍ତି, ବୁଝି ହେଉନି। ଲାଗେ ଯେମିତି ସେମାନଙ୍କର ଏ ପ୍ରସଙ୍ଗରେ କିଛି ଯାଏ ଆସେ ହିଁ ନାହିଁ। ସେମାନେ ଏସବୁ ଘଟଣାକୁ ନେଇ ବିଲକୁଲ ବ୍ୟସ୍ତ ବିବ୍ରତ ବିଚଳିତ ରୁହନ୍ତି। ଆଉ ଯଦି ଏସବୁ ଘଟଣା ସେମାନଙ୍କୁ ଆନ୍ଦୋଳିତ କରୁଥିବ, ସେମାନେ ଚୁପ୍ କେମିତି ବସୁଛନ୍ତି? ପ୍ରତିକ୍ରିୟା ନ ଆସିବା ପଛର କାରଣ କ'ଣ ହୋଇପାରେ? ଆମେ ଟିକେ ଅପେକ୍ଷାକୃତ ସ୍ୱାର୍ଥପର ହୋଇଯାଉନେ କି?
ଏବେ କିଛି ଦିନ ତଳେ ଆମେ ଗୋଟେ ମିଟିଂ କରିଥିଲୁ ରାଜ୍ୟରେ ନାରୀମାନଙ୍କର ଏବଂ ଆମର ବିଶେଷ କରିକି ବାଳିକାମାନଙ୍କର, ଯୋଉଠି ସବୁ ସ୍କୁଲଠୁ ଧରିକିରି ୟୁନିଭର୍ସିଟି ଯାଏ, ଯୋଉଠି ଯୋଉଠି ସବୁ କ୍ୟାମ୍ପସରେ ସବୁ ଅସୁରକ୍ଷିତ ମନେ କରୁଛନ୍ତି, ତାକୁ ତାର ଗୋଟେ ବଦଲାव ଆଣିବା ପାଇଁ କ'ଣ କରାଯାଇପାରିବ। ଆମେ ଦେଖିଲୁ ବହୁତ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ଛୋଟ ସ୍ତରରେ ବହୁତ ଚମତ୍କାର କାମ କରିଛନ୍ତି ଏବଂ ସମସ୍ତଙ୍କର ଯଦି ତାକୁ ଯଦି ଏକାଠି କରିଦିଆଯିବ, ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ହେଇଯିବ। ତେଣୁ ସିଭିଲ ସୋସାଇଟି ମିଶିବାର ଗୋଟେ ଆବଶ୍ୟକତା ରହିଛି ଏବଂ ସମସ୍ତେ ମିଶିକିରି ଯଦି ଗୋଟେ ଶୃଙ୍ଖଳିତ ଢଙ୍ଗରେ ବର୍ଷେ 2 ବର୍ଷିଆ ହୋରାଇଜନରେ ସେ କାମରେ ସମସ୍ତେ ଲାଗିଯିବେ, ମୁଁ ଭାବୁଛି ଆମର ସାମାଜିକ ବ୍ୟବସ୍ଥାରେ ଗୋଟେ ନିଶ୍ଚିତ ପରିବର୍ତ୍ତନ ଆସିବ।
ଅନେକ ଲଢ଼େଇ ହେଉଛି ବା ପ୍ରତିବାଦ ହେଉଛି, ସ୍ୱର ଉଠୁଛି, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ନାଗରିକ ସମାଜ ଏହିସବୁ ସମସ୍ୟାକୁ ପ୍ରତିହତ କରିବା ପାଇଁ, ତାର ମୁକାବିଲା କରିବା ପାଇଁ, ତା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଏବଂ ସମାଜର ଗୋଟେ ବ୍ୟାପକ ସ୍ୱାର୍ଥ ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେ ପଦକ୍ଷେପକୁ ମୁଁ ଆଜି ଦେଖୁନି। ତାହା ମୋତେ ଅତ୍ୟନ୍ତ ଗଭୀର ଭାବରେ ମର୍ମାହତ କରୁଛି। ଏପରିକି ବିଶ୍ୱବିଦ୍ୟାଳୟମାନେ, କଲେଜମାନେ, ଯେଉଁଠି ଆଗରୁ ପ୍ରଫେସର, ଲେକ୍ଚରର୍ସ, ଷ୍ଟୁଡେଣ୍ଟସ୍ ସେମାନେ ବିଭିନ୍ନ କଥାରେ ସ୍ୱର ଉତ୍ତୋଳନ କରୁଥିଲେ, ସ୍ପଷ୍ଟ ଭାବରେ କହୁଥିଲେ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମସ୍ୟାକୁ ମୁକାବିଲା କରିବା ପାଇଁ ସେମାନେ ମତାମତ ରଖୁଥିଲେ, କିନ୍ତୁ ଆଜି ଦିନରେ ସେ ୟୁନିଭର୍ସିଟି ମାନଙ୍କରେ ସେ କଥା ମୁଁ ଦେଖୁନି।
ଘଟଣା ପରେ ଘଟଣା ଘଟେ, ଏହା ଆଜିକାର ସ୍ଥିତି ନୁହେଁ। ଆମ ବୁଦ୍ଧିଜୀବୀ ଏବଂ ଆମ ନାଗରିକ ସମାଜ ତୁରନ୍ତ ପ୍ରତିକ୍ରିୟାଶୀଳ ହୋଇଯାଆନ୍ତି। କିନ୍ତୁ ହଁ, 2012 ମସିହା କଥା ମନେ ପକାନ୍ତୁ। ଦିଲ୍ଲୀରେ ଘଟିଥିବା ନିର୍ଭୟା କାଣ୍ଡରେ କିଭଳି ରାଜରାସ୍ତାକୁ ଆସିଥିଲେ ସାଧାରଣ ଲୋକେ। ସରକାର ଉପରେ ରୀତିମତ ଚାପ ପକାଇ ଏକ ଶକ୍ତ ଆଇନ ଆଣିବା ପାଇଁ ବ୍ୟବସ୍ଥାକୁ ବାଧ୍ୟ କରାଯାଇଥିଲା। ହେଲେ ଓଡ଼ିଶାରେ ସ୍ଥିତି କାହିଁକି ଆମେ ଦେଖୁନାହୁଁ? କେଉଁଠି ରହୁଛି ସମସ୍ୟା? ଆମେ ପ୍ରସଙ୍ଗର ଗମ୍ଭୀରତାକୁ ବୁଝୁନାହୁଁ ନା ପ୍ରତିକ୍ରିୟା ନ ଦେଇ ନିର୍ବିବାଦୀୟ ବ୍ୟକ୍ତି ହିସାବରେ ଜୀବନ ଜୀଇବାକୁ ଚାହୁଁ, ନା ଏସବୁ ପ୍ରସଙ୍ଗ ଯାହା ଆମ ରାଜ୍ୟରେ ଚାଲିଛି ସେଥିରେ ଆମ ନାଗରିକ ସମାଜର କିଛି ମତଲବ ହିଁ ନାହିଁ। ଯେତେବେଳେ ଆମ ବ୍ୟବସ୍ଥା ସମ୍ବେଦନହୀନ ହୋଇଯିବ, ସାଧାରଣ ଲୋକେ ବିବେକହୀନ ହୋଇଯିବେ, ସେତେବେଳେ ଅପରାଧୀ ବଳ ପାଇବେ। ଆମ ସମାଜରେ ବଳଙ୍ଗାଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏମିତି ଘଟଣା ଘଟୁଥିବ।
ମହିଳା ହିଂସା ବିରୁଦ୍ଧରେ କେଉଁଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରତିବାଦ କରାଯିବ ଏବଂ ସମସ୍ତେ ମହିଳାଙ୍କ ସୁରକ୍ଷାକୁ ଏକ ବଡ଼ ପ୍ରସଙ୍ଗ କରିବେ, ତା ଉପରେ ଚାପ ପକାଇବା ପାଇଁ କେବେ ବି ଆପଣ ଦେଖନ୍ତୁ କେଉଁ ଜାଗାରେ ସିଭିଲ୍ ସୋସାଇଟି ଆମର ତତ୍ପରତା ପ୍ରକାଶ କରୁନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ସୋସିଆଲ ମିଡ଼ିଆ ଏମିତି ଏକ ଜିନିଷ ଯେଉଁଠି ଦେଖିବେ ଆପଣଙ୍କୁ ମହିଳାମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟମାନ ଏକଦମ ଆରାମସେ ସହଜରେ ଦିଆଯାଇଥାଏ, କିନ୍ତୁ ସେଠି ବି ମଧ୍ୟ ଆପଣ ଦେଖିବେ ସେଠି ସମସ୍ତେ ଚୁପ୍। ତେଣୁ ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ଘଟଣାମାନ ଆଗକୁ ଆସୁଛି ଏବଂ ପ୍ରଶ୍ନ ଉଠିଛି ଯେ ସିଭିଲ୍ ସୋସାଇଟି କାହିଁକି ଚୁପ୍, ତ ଏବେ ସମସ୍ତେ ଏ ଦିଗରେ ଚିନ୍ତା କରିବା ଦରକାର, ସମସ୍ତେ ଜାଗ୍ରତ ହେବା ଦରକାର, ସମସ୍ତେ ନିଜର ସ୍ୱର ଉତ୍ତୋଳନ କରିବା ଦରକାର। ମହିଳାଙ୍କ ହିଂସା କେମିତି କମିବ ଏବଂ ମହିଳାଙ୍କ ହିଂସା ଉପରେ କେମିତି ରୋକ ଲାଗିବ।
80 ଦଶକରେ ଛବିରାଣୀ, 90 ଦଶକରେ ଅଞ୍ଜନା ମିଶ୍ର, ଏକବିଂଶ ଶତାବ୍ଦୀରେ ପିପିଲି, ମାଧବୀଲତା, ଇତିଶ୍ରୀ, ମମିତା ମେହେର, ପରୀ, ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଭଳି ଘଟଣା ଘଟୁଥିବ, ଆଉ ଆମେ ସେମିତି ଚୁପ୍ ବସିଥିବା। ଯେବେ ଯାଏଁ ଗୋଟେ ସମାଜ, ଜାତି ପ୍ରତିକ୍ରିୟାଶୀଳ ନୁହେଁ, ସେ ପର୍ଯ୍ୟନ୍ତ ସମାଜରେ ପରିବର୍ତ୍ତନ ଆସିବା ବି ସହଜ ନୁହେଁ କି ସମ୍ଭବ ନୁହେଁ। Bureau report, Kanak news.